ଅଘୋଷିତ ବିଦ୍ୟୁତ କାଟକୁ ନେଇ ରାସ୍ତାରୋକ। କଟକ ନରସିଂହପୁର ବ୍ଲକର ଆଇଁସିଆ ଗ୍ରାମବାସୀ ବିଦ୍ୟୁତ କାଟକୁ ନେଇ ରାସ୍ତା ଅବରୋଧ କରିଛନ୍ତି। ନରସିଂହପୁରରୁ କମଳାଡିହ ମୁଖ୍ୟ ରାସ୍ତାର ଆଇସିଆ ଛକ ନିକଟରେ ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି। ତେବେ କିଛିଦିନ ତଳେ ବିଦ୍ୟୁତ କାଟକୁ ନେଇ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଆଉ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେବ ନାହିଁ ବୋଲି ବିଦ୍ୟୁତ ବିଭାଗ ପ୍ରତିଶ୍ରୁତି ଦେଇଥିଲା। ହେଲେ ପୁଣି ଥରେ ବାରମ୍ବାର ବିଦ୍ୟୁତ କାଟ ହେବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ।
ଦୀର୍ଘ 6 ମାସ 7 ମାସ ତଳେ ଆମର ଗୋଟେ ଏଇଠି ଷ୍ଟ୍ରାଇକ୍ ହେଇଥିଲା ଯେ ଆମର ପାୱାର ଦରକାର, ପାୱାର କଟ୍ ହେଉଛି। ସିଏ ଆମକୁ କହିଲେ ଯେ 3 ମାସ ଭିତରେ ତୁମର ଅଲଗା ଇଏ ପାୱାର ଦେବୁ। ଆମେ କହିଲୁ ଠିକ୍ ଅଛି। ଏଗ୍ରିମେଣ୍ଟ ହେଲା, IIC ଆମର SDO ସମସ୍ତେ ମାନେ ଦସ୍ତଖତ କଲେ। କଲା ପରେ ସିଏ ଆଉ କିଛି କଲେନି। ତାପରେ ଏଠୁ ଆମେ କାଗଜପତ୍ର ବି ଆଉ ଥରେ ଯାଇକି କମ୍ପ୍ଲେନ୍ ଦେଲୁ। ମୁଁ ନିଜେ ଯାଇକି ପଚାରିଲି ଅଫିସରେ ଯେ ସାର୍, ଆମର କହିଥିଲେ ମାସ ଭିତରେ ନା ଓସ୍ତପଡ଼ା ବାଲା କମ୍ପ୍ଲେନ୍ କରିଛନ୍ତି, ତମର ହେଉଛି ଲାଇନ୍ ଦିଆହେବ। ମୁଁ କହିଲି ଆମେ ଯେତେବେଳେ ମାତିଲୁ, ଓସ୍ତପଡ଼ା କ'ଣ ଆପଣଙ୍କୁ ରଖିଲା? ଯାହା ତ ମାସେ ହେଲା କହୁଥିଲେ, 4 ଦିନ ହେଲା ପ୍ରବଳ ଲାଇନ୍ କାଟୁଛନ୍ତି, ଲୋକ ଚଳିବାକୁ ଅସୁବିଧା, ମଶା ମାଛି ଗାଉଁଶ ରହିପାରୁନାହାନ୍ତି। 3 ଦିନ ହେଲା ସାପ କାମୁଡ଼ାରେ ଆମର ତିନି ପଡ଼ିଲେ। ଆମେ ଯେହେତୁ ଗଲୁ କମ୍ପ୍ଲେନ୍ କରିବାକୁ, କେହି ଶୁଣିଲେନି।
ଆମେ କହିଲା ପରେ ବି 3 ମାସ ହେଲା ଆମ କଥା ଶୁଣିଲେନି। ତାପରେ ପୁଣି ଆମ ଲୋକ ସମସ୍ତେ ପୁଣି ନ ଶୁଣିବା ଫଳରେ ଆମେ ପୁଣି ଆହୁରି ରାଜରାସ୍ତାରେ ବସିଛୁ। ଆମେ କିନ୍ତୁ ଆମେ ଲାଇନ୍ ଏମିତି ବସିଥିବୁ। ଆମର ଆନ୍ଦୋଳନ ଏମିତି ଜାରି ରହିବ ଯେ ପର୍ଯ୍ୟନ୍ତ ଆମର ଲାଇନ୍ ଟାଉନ୍ ଫେଜ୍ ନ ହେଇଛି, ଯେ ପର୍ଯ୍ୟନ୍ତ ଆମେ ଲାଇନ୍ ଠିକ୍ରେ ନ ପାଇଛୁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।